23 ନମ୍ବର ଜୋନରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ଭଣ୍ଡାରୀପୋଖରୀ ବ୍ଲକ ବାରିକପୁରଠାରେ ବିଜେଡି ଦଳର ଜୋନ୍ ସ୍ତରୀୟ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଆଜି ଶୁଭାରମ୍ଭ ହୋଇଛି। ନିକଟସ୍ଥ ପାଟଣା ହନୁମାନ ମନ୍ଦିରଠାରୁ ଜନସମ୍ପର୍କ ପଦଯାତ୍ରା ବାହାରି ବାଘମରା ଓ ବାରିକପୁର ବଜାର ପରିକ୍ରମା କରିବା ପରେ ଅନନ୍ତପୁର ସତ୍ୟନାରାୟଣ ପାଲା ମଣ୍ଡପଠାରେ ଶେଷ ହୋଇଥିଲା। ସେଠାରେ ବ୍ଲକ ଯୁବ ବିଜେଡି ସଭାପତି ଲଳିତ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଡବଲ ଇଞ୍ଜିନ୍ ବିଜେପି ସରକାର ଉପରେ ଖୁବ୍ ବର୍ଷିଥିଲେ। ସମ୍ପ୍ରତି ରାଜ୍ୟ ସରକାରଙ୍କର କୌଣସି ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହୋଇନଥିବା ବେଳେ କେବଳ ରଙ୍ଗ ପରିବର୍ତ୍ତନରେ ସମସ୍ତେ ଲାଗିପଡ଼ିଛନ୍ତି। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ସମସ୍ତ ଯୋଜନା ଆଜି ଯାଏଁ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଏହାକୁ ପ୍ରତିହତ କରିବାରେ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାଛଡ଼ା ରାଜ୍ୟର ସର୍ବବୃହତ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ସରକାର ବିଧାନସଭାରେ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ଶ୍ରୀ ମଲ୍ଲିକ କହିବା ସହିତ ବିଜେପି ଶାସନ ବ୍ୟବସ୍ଥାକୁ ଏନେଇ କଟାକ୍ଷ କରିଥିଲେ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଦଳ ରାଜ୍ୟ ସରକାରକୁ ଉଚିତ ଜବାବ ଦେବ ବୋଲି ବିଧାୟକ ସଭାରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ସାମଲ, ଜିଲ୍ଲା ଛାତ୍ର ସଭାପତି ଦୀପ୍ତିସୂର୍ଯ୍ୟ ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ପାଲ, ଗୟାଧର ସାହୁ ପ୍ରମୁଖ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। 23 ନମ୍ବର ଜୋନ୍ ଅନ୍ତର୍ଗତ ବିଷ୍ଣୁପୁର, ଜଳମଣ୍ଡୁଆ, ନିର୍ଗୁଣ୍ଡି, ପାଟୁଳି, ବୟାନବାପୁର, ଦକ୍ଷିଣାବାଡ଼, ନଗୁଆ, ସରଦା ପ୍ରମୁଖ ଆଠଗୋଟି ପଞ୍ଚାୟତର ଶହ ଶହ ବରିଷ୍ଠ ଯୁବ ଓ ଛାତ୍ର, ମହିଳା କର୍ମୀମାନେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜି ଦେଖନ୍ତୁ, ଭଣ୍ଡାରୀପୋଖରୀରେ ଯେଉଁ 23 ନମ୍ବର ଜୋନ୍ର ଆଜି ଯେଉଁ ପଦଯାତ୍ରା ହେଇଥିଲା, ତାହା ବାରିପୁର ଠାରେ ଆରମ୍ଭ ହୋଇଥିଲା ଏବଂ ଆଜି ଦେଖିଥିବେ ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ଆମ ପୂର୍ବ ସରକାର ସମୟରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହୋଇଥିଲା, ସେଇ କାମ ଲୋକମାନେ ମନେ ପକାଇ ଦିଆଯାଇଥିଲା। ବର୍ତ୍ତମାନ ଏ ସରକାର ପାଖାପାଖି 15 ମାସ ପୂରଣ ହେଲାଣି, ସେଭଳିଆ କିଛି ଜନହିତ କାର୍ଯ୍ୟକ୍ରମ ହେଇନି, ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି ଏବଂ ଲୋକମାନଙ୍କର ଆଜି ମାନେ ଦେଖୁଛନ୍ତି ନାରୀମାନେ ନିର୍ଯାତନା ଯେଉଁ ହେଉଛି ଏବଂ ଯେଉଁ ହିଂସାତ୍ମକ ହେଉଛି, ଚାରିଆଡ଼େ ମର୍ଡର ଚାଲିଛି, ସେଇ ଚୋରି ଡକାୟତି ନେଇ ସବୁଆଡ଼େ ଯାହା ଚାଲିଛି, ସେଇ ପ୍ରତିବାଦରେ ଲୋକଙ୍କୁ ପହଞ୍ଚେଇବା ଇଏ ହେଉଛି ଯେଉଁ ଯାତ୍ରା ହେଉଛି ଆମର ଲୋକ, ସାଧାରଣ ଲୋକଙ୍କ ପାଖରେ ପୂର୍ବ ସରକାର ଏ ସରକାର ଯେଉଁ ଫରକ ତା ପହଞ୍ଚିବା ହେଉଛି ଏଇ ଜନସମ୍ପର୍କ ଯାତ୍ରା ମୂଳ ମନ୍ତ୍ର। ଏ କାର୍ଯ୍ୟକ୍ରମ ବିଭିନ୍ନ ଦିନ ଚାଲିବ। ଆମେ ଜୋନ୍ ୱାଇଜ୍ କରୁଛୁ। ଆସନ୍ତାକାଲି ଆମର ହେଇଯାଇଥିଲା ବନ୍ତ ବ୍ଲକରେ ଗୋଟେ ଜୋନ୍ରେ, ଆଜି ଭଣ୍ଡାରୀପୋଖରୀ ବ୍ଲକରେ ଜୋନ୍ ହେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।